ଆଜି ବି ମନେ ପଡ଼ୁଛି ସେଇ କଥା, ସେଇ ମୋର ଛୋଟବେଳର କଥା, ସେଉ ବୁନ୍ଦି କଥା।
15 ଅଗଷ୍ଟକୁ ସେଇ ଦିନ ଗୋଟେ ଅଲଗା ଲେଭେଲର ଜୋସ୍ ପଳେଇ ଆସେ, ମାନେ ହୃଦୟରେ କେବଳ ଆମ ଦେଶ ପାଇଁ ଗୋଟେ ଅଲଗା ପ୍ରକାର ଭାବ ଆସେ ଭାରି।
ତ ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ଏଇ ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମ ପାଇଁ ଗୋଟେ ଖୁସିର ଦିନ। ମୋ ପାଇଁ କ'ଣ, ଆମ ସମସ୍ତଙ୍କ ପାଇଁ ଖୁସିର ଦିନ, କାହିଁକିନା ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ ସେଇ ଦିନ ଆଜି ଆସି ପହଞ୍ଚି ଯାଇଛି। ଆଜି ଗୋଟେ ଆୱାର୍ଡ଼ ଆସିବା ପାଇଁ ଯାଉଛି, ଯେଉଁ ଆୱାର୍ଡ଼ ପାଇଁ ଗୋଟେ ୟୁଟ୍ୟୁବର ସବୁବେଳେ ସ୍ୱପ୍ନ ଦେଖିଥାଏ, ସେ ଆୱାର୍ଡ଼ ପାଇଁ, ଯେଉଁଟାକି ଆମର ସିଲଭର ପ୍ଲେ ବଟନ୍। ଆଜି ହେଉଛି ଅଗଷ୍ଟ 15 ଆଉ ଆଜି ଆସିବା ପାଇଁ ଯାଉଛି ଆମର ସିଲଭର ପ୍ଲେ ବଟନ୍। କିନ୍ତୁ ଆଜି ଆସିବ କି ନ ଆସିବ ସେଥିରେ ଡାଉଟ୍ ଅଛି। କିନ୍ତୁ ସକାଳେ ତ କଲ୍ ଆସିଥିଲା କି ଆଜି ସିଲଭର ପ୍ଲେ ବଟନ୍ ଆସିବ ବୋଲି। ତ ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ରେ ଅଛୁ ଆଉ ଦେଖାଯାଉ ସିଲଭର ପ୍ଲେ ବଟନ୍ ଆସୁଛି କି ନାହିଁ। ତ ଆସିଲା ପରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଆଣିବି, ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆଜି ତ ହେଇପାରିବନି, କାରଣ ଆଜି 3ଟା 4ଟା ହେଇଯିବ ସିଲଭର ପ୍ଲେ ବଟନ୍ ଆସିବା ପାଇଁ। ତ ସେଥିପାଇଁ ଆମେ କାଲି ଭିଡ଼ିଓ ପୋଷ୍ଟ କରିବୁ। ତ ଆପଣମାନେ କାଲି ଦେଖିପାରିବେ ଆମର ସିଲଭର ପ୍ଲେ ବଟନ୍ ଭିଡ଼ିଓ, ଯେଉଁଟାକି ମୋର ସ୍ୱପ୍ନ ଥିଲା, ଅନୁଙ୍କର ସ୍ୱପ୍ନ ଥିଲା, ଆମ ଘରର ସମସ୍ତ ଫ୍ୟାମିଲି ମେମ୍ବରଙ୍କର ସ୍ୱପ୍ନ ଥିଲା। ଆଜି ଯାହା ବି ହେଇଛୁ ଆପଣମାନଙ୍କ ସପୋର୍ଟ ଯୋଗୁଁ, ଆଉ ଆଜି ସିଲଭର ପ୍ଲେ ବଟନ୍ ଆସିବା ପାଇଁ ଯାଉଛି। ତ ଦେଖାଯାଉ ସିଲଭର ପ୍ଲେ ବଟନ୍ ଆସୁଛି କି ନାହିଁ। ତ ତା ପୂର୍ବରୁ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଚାଲନ୍ତୁ, ଏତେ ଦିନ ପରେ ଯଦି ଆମେ ଆସିଛୁ ଘରକୁ, ତ ଏବେ ଚାଲନ୍ତୁ ଆମେ ବାସୁଦେବ ଠାକୁରଙ୍କୁ ଦର୍ଶନ କରିଦେବା ଆଉ ତାପରେ ଆମେ ଯିବା ସିଲଭର ପ୍ଲେ ବଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଯିବା ବାସୁଦେବ ଠାକୁରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଏବେ ଦର୍ଶନ କରିବା ପାଇଁ ଯିବା।
ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ। ତାଙ୍କର ମୁଣ୍ଡିଆ ମାରୁଛନ୍ତି, ମହାଦେବଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଗରୁ ଏଇ ସେଇଠି ଫୁଲ ଥିଲା, ଏବେ ସେ ଫୁଲ ସବୁ କିଛି ନାହିଁ, ସବୁ ମଉଳି ଗଲାଣି, ପୁରା ଶୁଖି ଯାଇଛି।
ବୋଲ ବମ୍ ବୋଲ ବମ୍ ବୋଲ ବମ୍ ହର ବମ୍, ବୋଲ ବମ୍ ବୋଲ ବମ୍ ବୋଲ ବମ୍ ହର ବମ୍।
ଚାଲ କରି ଯିବା ଆମେ ଧବଳେଶ୍ୱର, ମନ ଜାଣି ବର ଦେବେ ଶିବ ଶଙ୍କର।
ଚାଲ ଆମେ ଯିବା ଆଜି ଗୋରେଖନାଥ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ମନ୍ଦିରରୁ ଆସିକି ପହଞ୍ଚି ଗଲୁ। ତ ଏପଟେ ଦେଖିପାରୁଥିବେ ଅନୁଙ୍କୁ, ଆଉ ଏପଟେ ଏ ମା, ଆମେ ମନ୍ଦିର ଯାଇଥିଲୁ ବୋଲି ହେଲା ମା ଆଣିକି କେମିତି ଭାବରେ ରଖିଦେଇଛନ୍ତି ଉପମା ଆଉ ଆମର ମଟର ତରକାରୀ ନା। ଆମେ ଯାଇଥିଲୁ ବୋଲି ମନ୍ଦିର, ସେ ଉପମା ଆଉ ମଟର ତରକାରୀ ଆଉ ଥାଳି ଫାଳି ସବୁ ପ୍ଲେଟ୍ ସବୁ ରେଡ଼ି କରି ରଖିଦେଇଛନ୍ତି। ଏମିତି ମା ଭାଗ୍ୟରେ ଥିଲେ ମିଳେ, ପୁଣି ଗ୍ଲାସ୍ ବି ଏମିତି ମା ଭାଗ୍ୟରେ ଥିଲେ ମିଳେ। ହେଁ, ଏପଟେ ପାଣି ବୋଟଲ ବି ସଜେଇ ରଖିଦେଇଛନ୍ତି। ମାନେ ପିଲାମାନେ ଯାଇଥିଲେ ତ ମନ୍ଦିର ଦର୍ଶନ ପାଇଁ, ସେ ଖାଇନାହାନ୍ତି, ସେଥିପାଇଁ ତାଙ୍କର ଚିନ୍ତା କେତେ ଦେଖ। ହେଁ, ସବୁ ସଜେଇକି ପୁରା ରଖିଦେଇଛନ୍ତି ପୁରା ଧାଡ଼ି ଧାଡ଼ି। ତ ବର୍ତ୍ତମାନ ଆମେ ଏବେ ଖାଇବା, ଖାଇସାରିଲା ପରେ ଆପଣମାନଙ୍କ ସହ ଭଲରେ କଥା ହେଉଛି। ଆଉ ତ ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ଏଇ ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା, ପୁରା ଭାରତ ସ୍ୱାଧୀନ ହେଇଥିଲା, ପୁରା ଓଡ଼ିଶା ସ୍ୱାଧୀନ ହେଇଥିଲା। ଆଉ ଏଇଟା ଆମର ପୁରା ଗର୍ବ ଆଉ ଗୌରବର ଦିନ, କାରଣ ଏଇ ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଏଇଟା 77ତମ ସ୍ୱାଧୀନତା ଦିବସ। ଆଉ ବହୁତ ଏଇଟା ଆମ ଦେଶବାସୀ ଆମେ ଗର୍ବ କରୁ, ମୁଁ ବି ଗର୍ବ କରେ, ଆମ ସମସ୍ତେ ଗର୍ବ କରୁ। ଆଉ ଆଜି ସ୍ୱାଧୀନତା ଦିବସରେ ମୋର ତ ସ୍କୁଲ ଲାଇଫ୍ ପଳେଇଲାଣି, କିନ୍ତୁ ଆମେ ବି ଏନ୍ଜୟ କରୁଥିଲୁ ସ୍କୁଲ ଲାଇଫ୍ରେ ଏଇ ସ୍ୱାଧୀନତା ଦିବସରେ। ଆଉ ଆମ ପିଲାମାନେ କେମିତି ଭାବରେ ଏନ୍ଜୟ କରୁଛନ୍ତି, ମାନେ ଯେଉଁମାନେ କି ଏବେ ପଢ଼ୁଛନ୍ତି, କେମିତି ସେମାନେ ଏନ୍ଜୟ କରୁଛନ୍ତି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ପିଲାମାନଙ୍କୁ ପଚାରି ବୁଝିବା କି ଆଜି ସ୍ୱାଧୀନତା ଦିବସ କେମିତି ଭାବରେ ସ୍କୁଲରେ କଟେଇଲେ। ତ ଆଉ ବେଶୀ ଡେରି କରେନି, ଏବେ ଚାଲନ୍ତୁ ଛୁଆମାନଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା ସ୍ୱାଧୀନତା ଦିବସ କେମିତି ସେଲିବ୍ରେସନ୍ କରାଗଲେ।
କେତେ ପିଲା କିରେ? କେତେ ପିଲା ବେ ଆମ ସ୍କୁଲରେ?
有人。
ନାଇଁ,
ଏ ଲିପୁନୁ, ତାରି ଭିତରେ ପଶିଯାଅ।
ପିଲା ଶେଷ ହେଲା।
ସେଇ ଭିତରେ ପଶିଯାଅ।
ନା, ତମେ ଚିଲଉନ।
ଆଘଟା ଇଞ୍ଜିନ ଗଲା ବା, ପଛଆଡ ଡବା ଗୁଡାକ।
ନା ବା, ଗୋଟେ ଲୋକାଲ ବଗି ଥିଲା, ଗୋଟେ ଲୋକାଲ ବଗି ଥିଲା।
ସେ ଆଇଲା।
ଏଟା ଗୋଟେ ଏସି ବଗିଟା ପଛଆଡେ ଅଛି।
ଏସିଟା ପଛଆଡେ ରହିଯାଇଥିଲା। ଦଣ୍ଡ ସେ ପଛରେ ପୁରା ଲାଷ୍ଟ ଯେ ଧଳା ଡ୍ରେସ୍।
ସେ ଗୋଟେ ଲୋକାଲ ବଗି ପଳେଇଲା, ଏଠି ଗୋଟେ ପଛରେ ଏସି ବଗି ଥିଲା। ଏଟା କଣ ଖାଲି ଡବା? ସ୍କୁଲ ଶିଖେଇନାହାନ୍ତି, ଶିଖେଇନାହାନ୍ତି। ବନ୍ଦେ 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 ବନ୍ଦେ! ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ! ବଲ୍ଲଭ ଭାଇ ପଟେଲ କେ, ବଲ୍ଲଭ ଭାଇ ପଟେଲ କେ! ବନ୍ଦେ! କିଏ ବା ବନ୍ଦେ? ଏଟା ଖାଲି ଲୁବାସରେ ଯାଉଛନ୍ତି ଆଉ। ତ ଆଜି ହେଉଛି ସ୍ୱାଧୀନତା ଦିବସ, ଆଉ ସ୍ୱାଧୀନତା ଦିବସରେ ଆମର ପିଲାମାନେ ଏଠି ଆସିକି ଉପସ୍ଥିତ ରହିଗଲେଣି। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଆସିକି ଆମର ସାମିଲ ହେଇଗଲେଣି ଭାଷଣ ଦେବା ପାଇଁ। ଆଉ ପ୍ରଥମେ ଷ୍ଟାର୍ଟ କରିବା ଆମେ ଲିକୁନ, କେମିତି ଭାବରେ ତମେ ସେଲିବ୍ରେସନ୍ ଆଗରୁ କର, ମାନେ ଆମର ସ୍ୱାଧୀନତା ଦିବସ କେମିତି ଭାବରେ ତମେ ପାଳନ କର?
ଭାଇ, କଥା କହିବି ତ ଏବେ କଲେଜ ଲାଇଫକୁ ପଳେଇଲୁଣି, ଆଉ ସେତେ ମଜା ନାହିଁ ଯେମିତି ଆଗରୁ ଛୋଟବେଳେ ଏନ୍ଜୟ କରୁଥିଲୁ। କିନ୍ତୁ ସେତେବେଳେ 15 ଅଗଷ୍ଟ ଗୋଟେ ମଜା ହିଁ ଅଲଗା ଥିଲା। ଯେଉଁ କୁହନ୍ତିନି ସବୁ ମାନେ 15 ଅଗଷ୍ଟକୁ ଏନ୍ଜୟ କରିବାର ବି ମଜା ଗୋଟେ ଅଲଗା। ସେଦିନର ସେ ଯେଉଁ ଡ୍ରିଲ୍, ଟିଚର୍ସ ମାନେ ଯେଉଁ ତା ପୂର୍ବରୁ ଯେଉଁ ଡ୍ରିଲ୍ କରାନ୍ତି ସେ ଖରାରେ, ତା ବି ବହୁତ କାଟେ। କିନ୍ତୁ କଥା ବି 15 ଅଗଷ୍ଟ ଦିନ ସକାଳୁ ଉଠି ଗୋଟେ ଅଲଗା ଲେଭେଲର ଜୋସ୍, ମାନେ 15 ଅଗଷ୍ଟକୁ ସେଇ ଦିନ ଗୋଟେ ଅଲଗା ଲେଭେଲର ଜୋସ୍ ପଳେଇ ଆସେ। ମାନେ ହୃଦୟରେ କେବଳ ଆମ ଦେଶ ପାଇଁ ଗୋଟେ ଅଲଗା ପ୍ରକାର ଭାବ ଆସେ। ଭାଇ, କେତେ କଷ୍ଟ କରିଛନ୍ତି ଫ୍ରିଡ଼ମ୍ ଫାଇଟର୍ସ ମାନେ ଆମ ଦେଶକୁ ସ୍ୱାଧୀନତା ଦେବାରେ। ତା ଦେହରେ ବି ମାନେ ତାଙ୍କର ଏତେ ଯେଉଁ ସାକ୍ରିଫାଇସ୍ ସେ କରିଛନ୍ତି, ମନେ ପଡ଼ିଲେ ବି ବହୁତ ଦୁଃଖ ବି ଲାଗେ। ଆଉ ସେମିତି ତ କହିବି, ଆମର ଛୋଟବେଳର ଗୋଟେ ମଜା ଥିଲା ସେଉ ବୁନ୍ଦି। 15 ଅଗଷ୍ଟ ଦିନ ସେଉ ବୁନ୍ଦିକୁ କଦଳୀ ଗୋଟେ, ଓଃ!
ଆରେ ବାহ!
ଆଉ ଗୋଟେ ଗୋଟେ ଜାଗାରେ ମିଠା ମିଳିଗଲେ ତ ସିଏ ଆହୁରି ମାନେ सोने पे सुहागा।
ଆଉ କୁଜି ବୁଟ ସିଝା।
ହଁ, ବାସ୍, ସେଇ ତ ମଜା ଆଉ।
ସେ ମଜା ଗୋଟେ ଅଲଗା ନା?
ଆଉ ସେ ମଜା ଆଉ।
ଅଗଷ୍ଟ 15, ଜାନୁଆରୀ 26 ମାନେ ଏପଟେ ଚାଲିଥିବ ବନ୍ଦେ ମାତରମ୍, ବନ୍ଦେ ବୁନ୍ଦିଆ ଦେ।
ବାସ୍,
ହଁ, ମାତରମ୍ ବୁନ୍ଦିଆ ଖାଇକି ପେଟ ଗରମ, ସେ ଗୋଟେ ଅଲଗା ମଜା।
ସେଇ ତ ମଜା ଆଉ।
ତ ଅଗଷ୍ଟ 15, ଜାନୁଆରୀ 26 ଦିନ ଆଜି ବି ମନେ ପଡୁଛି ସେଇ କଥା, ସେଇ ଛୋଟବେଳର କଥା, ସେଉ ବୁନ୍ଦି କଥା ନା?
ସେଇ ଛୋଟବେଳର କଥା ସବୁ।
ଆଜି ବି ମନେ ପଡୁଛି ସେଇ କଥା, ସେଇ ମୋର ଛୋଟବେଳର କଥା, ସେଉ ବୁନ୍ଦି କଥା ନା?
ସେଇ ଗୋଟେ ମଜା ଆଉ। ଆଉ।
ତ ତମେ ତ ଏମିତି ଭାବରେ ଏନ୍ଜୟ କରୁଛ। ଆଉ ଆମର ଖାଉରା, ତୋର କ'ଣ ମନେ ପଡୁଛି?
ବାଉରା ବାଉରା।
ମୋର କଣ ମନେ ପଡିବ? ମୋର ତ ସ୍କୁଲ ଲାଇଫ ଚାଲିଛି।
ହଁ, ସ୍କୁଲ ଲାଇଫ ଚାଲିଛି। ହଉ, ସ୍କୁଲ ଲାଇଫରେ କେମିତି କ'ଣ ଆଜି ଏନ୍ଜୟ କରୁଛୁ?
ଖାଲି ଖରାରେ ବସିକି ମୁଣ୍ଡ କଣ ହେଲା।
ହଁ।
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ ପତାକା ଫତାକା ଉଡ଼େଇଲୁନି?
ଖାଲି ବସେଇଥିଲେ, ଆଉ କିଛି କରିବାକୁ ଦେଲେନି।
ଖାଲି ବସେଇଦେଲେ?
ଖରାରେ।
କ'ଣ ଖରାରେ ବସେଇଦେଲେ ନା ଠିଆ କରେଇଦେଲେ?
ବସେଇଦେଲେ।
ଏ ଇଏ ପନିଶମେଣ୍ଟ ପାଇଲାର ମତେ ଲାଗୁଛି।
ବାହାର କରିଦେଲେ କି ତ ମୁହଁ ଦେଖିକି।
ସବୁ ଗୁଡ଼ାକ।
ଆଉ ଝୁରି ବୁନ୍ଦିଆ ଦେଲେ ନା ଚକୋଲେଟ୍ ଗୋଟେ ଦେଇକି ବିଦା କରିଦେଲେ?
ସେଉ।
ସେଉ ବୁନ୍ଦି ଦେଲେ। ଆହା, ଯାଉ, ଇଏ ଆର ସୌଭାଗ୍ୟ।
ହଁ, ଯାହା ହଉ 5 ଟଙ୍କିଆ ପାର୍ଲେଜି ଦେଇନାହାନ୍ତି।
ତ ତୁ କେମିତି ଏନ୍ଜୟ କରୁଛୁ? ଇଏ ଏନ୍ଜୟ କରୁଛୁ ମାନେ ତା ମେଡାଲ ମୁଁ ଜାଣିପାରିଲିଣି, ଇଏ ଆଜି ଫାଷ୍ଟ ହେଇକି ଆସିଥିବ। ଆଜି ଏଇଟା ଫାଷ୍ଟ ନା? ତୁ ଫାଷ୍ଟ ହେଇଛୁ ସ୍କୁଲରେ? ହଁ, ଆଜି କ'ଣ ପାଇଁ ଫାଷ୍ଟ ହେଲୁ?
ବେଙ୍ଗଟିଆ।
କି ଡିଆର?
ବେଙ୍ଗଟିଆ।
କ'ଣ ପାଇଁ ଫାଷ୍ଟ ହେଲୁ ଆଜି?
ମୁଁ ଇଂଲିଶ ସ୍ପିଚ୍ ଦେଇଥିଲି, ସେଇଥିରେ।
ଇଂଲିଶ ସ୍ପିଚ୍ ଦେଇଥିଲୁ? ଟିକେ କହିଲୁ ଇଂଲିଶ ସ୍ପିଚ୍ କେମିତି କ'ଣ ଭାଷଣ ଦେଇଥିଲୁ?
ମୋର ଆଉ ମନେ ନାହିଁ।
ମନେ ନାହିଁ? କ'ଣ ସ୍ପିଚ୍ ଦେଇଥିଲୁ? ଦେଖିପାରୁଥିବେ ଆମ ଛୁଆର ସାର୍ଟିଫିକେଟ୍ ଏଇଟା, ଆଉ ଏଇଟା ତାର ମେଡାଲଟା। ଆଉ ଏପଟେ ଆମର ଫୁଲି ବସିଛି। ଆଉ ଫୁଲି, ଆଜି କେମିତି ଏନ୍ଜୟ କରୁଛୁ? ମାନେ ସ୍ୱାଧୀନତା ଦିବସ କେମିତି ଭାବରେ ପାଳନ କରୁଛୁ ଆଜି କହ।
ଆମେ ତ ଗାଁ ବୁଲି ବୁଲି ଥକିଗଲୁ।
କ'ଣ କ'ଣ?
ଗାଁ ବୁଲି ବୁଲି ଥକିଗଲୁ।
ଗାଁ ବୁଲି ବୁଲି ଥକିଗଲୁ? କାଇଁ ଆଜି ଗୋଟେ ଦିନ ବୁଲିଲୁ, ଥକିଗଲୁ?
ତାପରେ ଯାଇ ଯୋଉ ଖରାରେ ବସିଲୁ।
ଖରାରେ ବସିଲ? କେତେବେଳେ ଉଠିଲୁ ଆଜି?
5ଟା।
5ଟାରେ ଉଠିଲୁ। ସବୁ ବୁନ୍ଦି ଦେଲେନି? ଆଉ କ'ଣ ପାଲାଜି ବିସ୍କୁଟ ଦେଇକି ଠକେଇ ଦେଲେ?
ହାପି ହାପି ବିସ୍କେଟ୍ ଆଉ ଚକୋଲେଟ୍।
Happy happy biscuit.
ଆଉ ମତେ ଲାଗିଲା କଞ୍ଚା ଆମ୍ ଦେଇ ଦେଇକି ସାଇଡ୍ କରେଇ ଦେଇଥିବ।
ହଁ, ତମେ କେମିତି ଆଗରୁ ଏନ୍ଜୟ କରୁଥିଲ, ମାନେ ସ୍କୁଲ ଲାଇଫ୍ ହଉ ବା କଲେଜ ଲାଇଫ୍ ହଉ?
ମନେ ନାହିଁ।
ମନେ ନାହିଁ? ତମେ ତାହେଲେ ସ୍ୱାଧୀନତା ଲୋକ ନୁହେଁ। ଆଁ?